ବିପଦ ସଂକୁଳ କୋଠା ଲଙ୍ଗୁଳି ମଠ ଉଚ୍ଛେଦ କରାଗଲା ଏବଂ ତାପରେ ଏମାର ମଠର ଯେଉଁ ରଘୁନନ୍ଦନ ଲାଇବ୍ରେରୀକୁ ଉଚ୍ଛେଦ କରାଗଲା ଏବଂ ଶେଷରେ ଏପର୍ଯ୍ୟନ୍ତ ଯାହା ଉଚ୍ଛେଦ କରାଯାଇଛି, ବଡ଼ ଆଖଡ଼ା ମଠକୁ ଉଚ୍ଛେଦ କରାଯିବା ପରେ DGPS system ଦ୍ୱାରା ମ୍ୟାପିଂ କରାଗଲା। ମ୍ୟାପିଂ ସମୟରେ ବାସେଳି ସାହି ମୌଜାରେ ବିରୋଧ ପ୍ରଦର୍ଶନ କରାଗଲା ଏବଂ ତାପରେ ଏବେ ବିଜ୍ଞପ୍ତି ଜାରି କରାଯାଇଛି। ଆମେ ଏବେ ଅଛୁ ଗାଣ୍ଡୁଆ ଚୌରା ଛକ ନିକଟ ପଶ୍ଚିମ ଦ୍ୱାର ସମ୍ମୁଖରେ ବେତରା ଗଳି ଏବଂ ବେତରା ଗଳିର କିଛି ବାସିନ୍ଦା ଅଛନ୍ତି ଯେଉଁମାନଙ୍କର ଘର ଯାଉଛି। ଏଇ ବିଜ୍ଞପ୍ତି ଜାରିରେ ଯେଉଁ ସୂଚନା ଫଳକ ଦିଆଯାଇଛି ଭଗବତୀ କୋଟ ନିକଟରେ, ସେ ନିକଟରେ ସେମାନେ ଯାଇ ଦେଖିବା ପରେ ଏବେ ତାଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କର ପ୍ରତିକ୍ରିୟା ଜାଣିବା ଯେ ବିଜ୍ଞପ୍ତି ଜାରି ଏବଂ ଯେଉଁ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟରେ ଯେଉଁ ସର୍ବେକ୍ଷଣ କରାଯିବ ତାକୁ ନେଇକରି କ'ଣ ପ୍ରତିକ୍ରିୟା ଆପଣଙ୍କର ରହିବ?
ନାଇଁ, ଆମେ ଏମିତିଆ ଘର ତ ପାଇବୁନି ନା ଦୁଆର ମୁହଁରେ ଜଗନ୍ନାଥଙ୍କ କୂଳେ। ତାପରେ କେତେ କଷ୍ଟରେ ଘର ହେଇଛି, ଆମେ ଛାଡ଼ିକି ଯିବୁନୁ।
ନାଇଁ, ଛାଡ଼ିକିରି ଯିବା କଥା ଏଠି ହେଲେ କେହି କହୁନାହାନ୍ତି। ଆପଣଙ୍କର ୱାନ୍ ଟୁ ୱାନ୍ ଆଲୋଚନା କରାଯିବ ଏବଂ ଆଲୋଚନା କରାଯିବା ପରେ ଯାହା କିଛି ବାହାରିବ, ଆପଣ ଯେଉଁ ଟଙ୍କା ନେଇକିରି ଛାଡ଼ିବେ କି?
ଆମ ଟଙ୍କାର ଆବଶ୍ୟକ ନାହିଁ।
ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କରିବା, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଆମେ ଏ ଘର ଛାଡ଼ିକିରି ଯାଇପାରିବୁନି। ଯଦି ଆପଣ ଟଙ୍କା ଦେଇପାରିବେ, କିନ୍ତୁ ଏ ଘରର ସ୍ମୃତି ଦେଇପାରିବେ? ସରକାର ଏତେ ଆନ୍ଦୋଳନ କଲା ପରେ ବି ସରକାର ପୁଣି ଜନମଞ୍ଚ ନ କରିକିରି ନୋଟିସ୍ ମାରି ସାରିଲାଣି ଆମ ଗଳି ସାମ୍ନାରେ, କିନ୍ତୁ ମରିବୁ ପଛେ ଆମେ ଏ ଗଳି ଛାଡ଼ିବୁନୁ।
ନିଶ୍ଚିତ ପ୍ରକାରେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ଆପଣଙ୍କର ଘର କେଉଁଠି ଏବଂ ଘରର କେତେ ଡିସିମିଲ୍ ଯଦି ଯାଉଛି ଯେଉଁ 75 ମିଟର ପରିଧି ଭିତରେ ଯେଉଁ ମେଘନାଦ ପାଚେରୀ ଠାରୁ, କିଭଳି ଭାବେ ପ୍ରତିକ୍ରିୟା ରହିବ ଆପଣଙ୍କର?
ଆମ ଘର 2 ଡିସମିଲ୍ ଅଛି, ଯାଉଛି। ମୁଁ ଗୋଟେ କହିବି, ସରକାର ଏତେ ଯୋଜନା କରୁଛନ୍ତି, ତା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। 75 ମିଟର ଉଚ୍ଛେଦ ହେଇଗଲେ କାର୍ଯ୍ୟକାରୀ ହେଇଯିବ? ଜଗନ୍ନାଥଙ୍କ ସୁରକ୍ଷା ହେଇଯିବ? ଜଗନ୍ନାଥଙ୍କ ସୁରକ୍ଷା ହେଇଯିବ କି? କିଛି ହେବନି। ଏଇଟା ଟୋଟାଲି ପୁରୀ ସହର ରାଜନୈତିକ ଖେଳ। ବିଜେଡ଼ି ହାରିଯିବାରୁ।
ଇଏ ତ ଗଲା ଅଲଗା କଥା ଯେ କ'ଣ ରହିବ ପ୍ରତିକ୍ରିୟା। ଆପଣଙ୍କ ଘର ଯାଉଛି, ଘର ଯେତେବେଳେ ବିଜ୍ଞପ୍ତି ଜାରି କରାଯାଇଛି, ସରକାର ଆଲୋଚନା କରିବେ, ଜିଲ୍ଲା ପ୍ରଶାସନ ଆସିକିରି ଆଲୋଚନା କରିବ ଏବଂ ଆଲୋଚନା ମାଧ୍ୟମରେ ଗୋଟେ ସୁଫଳ ବାହାର ସାରିଲା ପରେ ହିଁ ଘର ନେବେ, ତେଣୁ ତାକୁ ନେଇ କ'ଣ ପ୍ରତିକ୍ରିୟା?
ନାଇଁ, ଆମେ ଆମ ଘର ଛାଡ଼ିକି କୁଆଡ଼େ ବି ଯିବୁନୁ। ଆମେ ଯେତେବେଳେ ଏଇ ଘରୁ ପିଲାଟି ବେଳୁ ଆମର ପିତୃପୁରୁଷ ଏଇ ଘରେ ଅଛୁ, ଆମେ ଆମ ଘର ଛାଡ଼ିକି ଯିବୁ ନାହିଁ। କ'ଣ ପାଇଁ? ସରକାର ଖାଲି କହୁଛନ୍ତି ସୁରକ୍ଷିତ ସୁରକ୍ଷିତ। କ'ଣ 75 ମିଟର ଭାଙ୍ଗିଦେଲେ କ'ଣ ସୁରକ୍ଷିତ ଦେବେ? ସୁରକ୍ଷିତ ନୁହଁ, ସେ ଖାଲି ସୌନ୍ଦର୍ଯ୍ୟପୂର୍ଣ୍ଣ କରିବାକୁ ଯାଉଛନ୍ତି। ଯେତିକି ଜାଗା ଯାହା ବି ଅଛି ଆଜି ପର୍ଯ୍ୟନ୍ତ ସିଏ ସୁରକ୍ଷିତ କରିପାରିନାହାନ୍ତି। ସିଏ ଏଇ ଜାଗା 75 ମିଟର ଭାଙ୍ଗିଲେ କ'ଣ ସୁରକ୍ଷିତ ଦେବେ?
ଆମ ସହିତ ଅନେକ ପୁରୁଷ ମଧ୍ୟ ଅଛନ୍ତି। କ'ଣ କହିବା, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଏବେ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ବିଜ୍ଞପ୍ତି ଜାରି କରାଯିବା ପରେ ଯେଉଁ ଟଙ୍ଗା ଯାଇଛି, ଆପଣଙ୍କର ତାଲିକା ଟଙ୍ଗା ଯାଇଛି, ଯେଉଁଥିରେ ମୌଜା ରହିଛି, 5ଟି ମୌଜାର ଲୋକଙ୍କର ଘର ରହୁଛି, ତେଣୁ ଏବେ ପ୍ରତିକ୍ରିୟା କ'ଣ ରହିବ ବିଜ୍ଞପ୍ତି ଜାରି ପରେ?
ଆଜ୍ଞା, ସେ ତ ବାରମ୍ବାର ଆମେ ଗୁହାରି କରିବା ସତ୍ତ୍ୱେ କିଛି ଶୁଣିଲେନି। ଆମେ ଏବେ ମଧ୍ୟ କହୁଛୁ, ଆମେ ଆମ ଜାଗା ଛାଡ଼ିବୁ ନାହିଁ। ଆମେ 2015ରେ ଏଇ ମିଥ୍ୟା ପ୍ରଲୋଭନର ଶିକାର ହୋଇସାରିଛୁ। ତେଣୁ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏ ଘଟଣାକୁ ସେ ପ୍ରତ୍ୟାହାର କରିନିଅନ୍ତୁ।
ନିଶ୍ଚିତ ପ୍ରକାରେ ଆପଣଙ୍କର ଶେଷ ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁବୁ। ଆପଣଙ୍କ ଘର କେଉଁଠି ଏବଂ ଘର କିଭଳି ଭାବେ ଯାଉଛି ଏବଂ ବିଜ୍ଞପ୍ତି ଜାରି ପରେ କ'ଣ ମନରେ ପ୍ରତିକ୍ରିୟା, ଉତ୍ସୁକତା କ'ଣ?
ଦେଖନ୍ତୁ ଆଜ୍ଞା, ଫାଷ୍ଟ ହେଉଛି ଘର ଯାଉ, ବାସଗୃହ ଯାଉଛି, ତାପରେ ବ୍ୟବସାୟ ବି ଯାଉଛି। ଘରେ ଗୋଟେ ପେସେଣ୍ଟ ଦାଦା ପଡ଼ିଛନ୍ତି, ମାନେ ସିରିୟସ୍ ପେସେଣ୍ଟ, ତାଙ୍କୁ ନେଇକି ବର୍ତ୍ତମାନ ମୁଁ କୁଆଡ଼େ ଯିବି? ବ୍ୟବସାୟ ଗଲା, ଘର ଗଲା, ତାପରେ ଘର ସମସ୍ତ ପରିବାରକୁ ନେଇକି ବର୍ତ୍ତମାନ କେଉଁଠି ରଖିବି?
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ସୁପ୍ରିୟା ଯେ ପ୍ରତ୍ୟେକଟି ଆମେ ଏବେ ଯେତେ ଜଣଙ୍କର ପ୍ରତିକ୍ରିୟା ନେଲୁ, ସେମାନଙ୍କର ଗୋଟିଏ କଥା ଯେ ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ଏବଂ ଯଦି ଯିବୁ ତାହେଲେ କୁଆଡ଼େ ଯିବୁ? ପ୍ରଥମେ ଥଇଥାନ ତ ନିହାତି ଆବଶ୍ୟକ।